ମୁଁ ଆଉ ମୋ ମିସେସ୍ ଦୁଇ ଜଣ ମିଶିକି 2014 ମସିହାରେ ଆମେ ଭାବିଲୁ ଯେ ପିଲାମାନଙ୍କୁ ଛୋଟ, ସବୁ ବଡ଼ ପିଲାମାନଙ୍କ ପାଇଁ ସରକାର ସ୍କୁଲ କରିଦେଇଛନ୍ତି, ବହୁତ ପ୍ରକାର ସୁବିଧା କରିଦେଇଛନ୍ତି, ଛୋଟ ପିଲାମାନଙ୍କ ପାଇଁ କିଛି ନାହିଁ। ତେଣୁକରି ସେଥିପାଇଁ ଆମେ ଗୋଟେ ପ୍ରୟାସ 2014ରୁ ଆରମ୍ଭ କରିଥିଲୁ। ଯାହା ହଉ, ଆମର ମିଳିତ ସହଯୋଗରେ ଏ ସ୍କୁଲଟା ଆଜି ପର୍ଯ୍ୟନ୍ତ ଭଲ ଭାବରେ ଚାଲିପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରହିବ? ଯେହେତୁ 12 ବର୍ଷ କୌଣସି ଛୋଟ କଥା ନୁହେଁ। ଏତେ ପଇସା ଖର୍ଚ୍ଚ କରି ଛୋଟ ଛୋଟ ପିଲାଙ୍କୁ ମାନେ ଯତ୍ନ ନେଇକି କରିବା ଏତେ ସହଜ କଥା ନୁହେଁ। ଆପଣ ଦେଖିଥିବେ କେତେ ପ୍ରି ସ୍କୁଲ ଅଛି। ମୋ କହିବା କଥା ହେଲା ଯେ ଆଗକୁ କ'ଣ ଗୋଟେ କିଛି ଏମ୍ ରଖିଥିବେ ଯେ ହଁ ମୁଁ
ଆମର ପ୍ରଥମ ଲକ୍ଷ୍ୟ ହେଉଛି ଛୋଟ ପିଲାମାନଙ୍କୁ ସମସ୍ତେ ଅଣଦେଖା କରନ୍ତି। ଆମେ ଗଛଟେ ଯେମିତି ଲଗାଉଛେ, ଛୋଟବେଳେ ତାକୁ ପାଣି ଦେଉଛେ, ତା'ର ଯତ୍ନ ନେଉଛେ, ବଡ଼ ହେଲେ ଫଳ ଫଳୁଛେ, ଆମେ କହୁଛେ ଏ ମୁଁ ଲଗେଇଥିଲି ଗଛଟା, ମୁଁ କରିଥିଲି। ଛୋଟରୁ ଯିଏ ଯତ୍ନ ନେଇଛି ସିଏ ସେଇ ହିସାବରେ ଇଏ କରିବ, ଫଳ ପାଇବ। ତେଣୁକରି ଆମେ ସେଇ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକି, ଯେହେତୁ ଛୋଟ ପିଲାମାନଙ୍କୁ ଘର ଏଇ ଲୋକମାନେ ଏତେ ଇଏ କରିପାରୁନାହାନ୍ତି, ତେଣୁକରି ଆମେ ତାଙ୍କୁ ରଖିଲୁ ଯେ ଛୋଟ ପିଲାମାନଙ୍କୁ ଆମେ ଗୋଟେ ଉନ୍ନତ ମାନର।
କେତେ ପିଲା ଅଛନ୍ତି ଏବେ?
ବର୍ତ୍ତମାନ ଟିକେ କରୋନା ପରେ କମି ଯାଇଥିଲେ, ପୁରା କମି ଯାଇଥିଲେ। ଏବେ ଟିକେ ଆସ୍ତେ ଆସ୍ତେ ଷ୍ଟ୍ରେନ୍ଥ ବଢ଼ିଲାଣି। ବର୍ତ୍ତମାନ ଆମର 40ରୁ 42 ଜଣ ପିଲା ଅଛନ୍ତି।